ଭାବରେ ଆପଣ ଯୋଉ ଆଜି ଭୋଟ ସରିଛି ଏବଂ ଭୋଟ ବ୍ୟବଧାନ ବହୁତ କମିଗଲା ବୋଲି ଆପଣ ଭାବୁଛନ୍ତି କି?
ବାଇପୋଲର ଫାଇଟ୍ରେ ସବୁବେଳେ ସେୟା ହୁଏ। ଏଥିରେ ଭୋଟ ବ୍ୟବଧାନ କେବେ ବଢ଼େ, କେବେ କମେ, ସେଥିରେ କିଛି ଯାଏ ଆସେ ନାହିଁ।
ସମ୍ବିତ ପାତ୍ରଙ୍କୁ ଆପଣ ଯୋଉ ବ୍ୟବଧାନରେ ଟକ୍କର ଦେଲେ ଏବଂ ଆପଣଙ୍କୁ ସିଏ ଟକ୍କର ଦେଲେ, ଆପଣ ପୁରୀ ଲୋକ ଏବଂ ସିଏ ଆସିକି ବାହାରୁ ଏଠାରେ, ଯେମିତିକି ମୋଦିଜୀ ଦି ଦି ଥର ଆସିଲେ ପୁରୀ, ଅମିତ ଶାହ ଆସିଲେ, କିନ୍ତୁ ଆପଣ ତା ଭିତରେ ଆଗେଇ ଗଲେ।
ମୋଦିଙ୍କର ଲହର ଥିଲା, ଏଇଟା ନିଶ୍ଚିତ କଥା, କିନ୍ତୁ ଅମିତ ଶାହ ବି ଆସିଲେ, ବହୁତ ବଡ଼ ରୋଡ୍ ଶୋ କଲେ, କରିବାକୁ ଉଦ୍ୟମ କଲେ, କିନ୍ତୁ ନବୀନ ବାବୁଙ୍କର ଯାହା କରିସ୍ମା ଏବଂ ପୁରୀ ଲୋକଙ୍କର ଯାହା ନବୀନ ବାବୁଙ୍କ ପାଇଁ ସ୍ନେହ, ସେ ସବୁକୁ ପାର କରିଗଲା।
ଆପଣ ଦେଖିବେ ଫନି ଚାଲି ଯାଇଛି, ଫନି ପରେ ଲୋକଙ୍କ ପାଇଁ ଆପଣଙ୍କର କିଭଳି ଦରଦ ରହିବ? ବହୁ ଅସୁବିଧାରେ ବର୍ତ୍ତମାନ ଲୋକ।
ଯାହା ମୁଁ କରିପାରିବା ଉଚିତ, ଯାହା ମୁଁ କରିପାରିବି, ମୁଁ ପାରୁ ପର୍ଯ୍ୟନ୍ତ କରିବି। ଇଏ ହେଲା ମୋର ଦୃଢ଼ ବିଶ୍ୱାସ, ମୋର ଦୃଢ଼ ପ୍ରତିଜ୍ଞା।
କ'ଣ କହିବେ ଲୋକମାନଙ୍କୁ, ଯେମିତିକି ନବୀନ ବାବୁ ଆପଣଙ୍କ ଉପରେ ଭରସା କଲେ ଏବଂ ଆପଣଙ୍କୁ ଟିକେଟ ଦେଲେ ଏବଂ ଆପଣ
ମୁଁ ତାଙ୍କୁ ମୋର ଗଭୀର ଧନ୍ୟବାଦ ଜଣାଉଛି ଏବଂ ମୁଁ ପ୍ରଭୁଙ୍କୁ ଏଇଆ କାମନା କରୁଛି ଯେ ମୁଁ ଯାହା ରଖିପାରିଲି ତାଙ୍କର ବିଶ୍ୱାସ, ସେଥିପାଇଁ ମୋତେ ଆଶୀର୍ବାଦ ଦେଲେ ପ୍ରଭୁ, ମୁଁ ତାଙ୍କୁ ସେଇ କାମନା କରିଛି।
ଆପଣ ଦେଖୁଥିଲେ ପୁରୀର ଯିଏ ପିନାକୀ ମିଶ୍ର ଏମପି ବହୁ କମ ଭୋଟରେ ଜିତିଥିଲେ।